ବର୍ତ୍ତମାନ ଶୁଣାଯାଉଛି ଯେ ଏଇ ଯେଉଁ ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍, ତାର ଗୋଷ୍ଠୀ ସଂକ୍ରମଣ ଚାଲିଛି ଆମ ରାଜ୍ୟରେ, ଆମ ଦେଶରେ ମଧ୍ୟ ଚାଲିଛି। ଏଇ ଯେଉଁ ଗୋଷ୍ଠୀ ସଂକ୍ରମଣ ଶବ୍ଦ, ତାର ଅର୍ଥ ସାଧାରଣ ଜନତା କ'ଣ ବୁଝିବେ? ତାର ପ୍ରକୃତ ଅର୍ଥ କ'ଣ? ସରଳ ଭାଷାରେ ଟିକେ ସାର୍ ବୁଝେଇଦେବେ।
ଯେମିତି ଆପଣ କହିଲେ ଗୋଷ୍ଠୀ ସଂକ୍ରମଣ, ତାକୁ ଆମେ ସାଇଣ୍ଟିଫିକ୍ ୱେରେ କମ୍ୟୁନିଟି ଟ୍ରାନ୍ସମିସନ୍ କହୁ। କମ୍ୟୁନିଟି ଟ୍ରାନ୍ସମିସନ୍ ମାନେ ଯାହା ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ, ସାଧାରଣ ଲୋକଙ୍କର ବୁଝିବା ଅନୁସାରେ କହିପାରିବା, ଯାହା ଗାଁ ଗହଳିରେ ଯାହା ସ୍ପ୍ରେଡ୍ ହେଇଯାଇଛି। ଯେମିତି କୌଣସି ସ୍ପେସିଫିକ୍ ଏଜ୍ ଗ୍ରୁପ୍ କିମ୍ବା ସ୍ପେସିଫିକ୍ ପପୁଲେସନ୍ କିମ୍ବା ସ୍ପେସିଫିକ୍ ପିପୁଲ୍ ଇନଫେକ୍ଟ ହୁଅନ୍ତିନି, ଜନସାଧାରଣ ସମସ୍ତଙ୍କର ଏକ୍ସପୋଜର୍ ରହୁଛି ଆଉ ଜଣେ ଜଣକୁ ସ୍ପ୍ରେଡ୍ କରୁଛନ୍ତି। କେତେ ଜଣ ସେଥିରୁ ସିମ୍ପଟୋମାଟିକ୍ ହେବେ, କେତେ ଜଣ ସିମ୍ପଟୋମାଟିକ୍ ହେବେ ନାହିଁ, ତା ଡିପେଣ୍ଡସ୍ ଅପନ୍ ନିଜର ଇମ୍ୟୁନିଟି ଉପରେ। ସେଥିପାଇଁ କମ୍ୟୁନିଟି ଟ୍ରାନ୍ସମିସନ୍ ମାନେ ସମସ୍ତେ, ଏଭ୍ରିବଡି is at risk. ସବୁ ସମୁଦାୟର ସମସ୍ତ ବ୍ୟକ୍ତି at risk of getting the infection.
ଏ ଗୋଷ୍ଠୀ ସଂକ୍ରମଣ କ'ଣ ରୋକିବାର କିଛି ଉପାୟ ସାର୍ ନାହିଁ? ଆମେ କିଛି କରିପାରିବାନି?
ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ଯେଉଁ ପ୍ରୁଭ୍ଡ ଟେକ୍ନିକ୍ସ ଅଛି, ତାକୁ ସମସ୍ତେ ପାଳନ କରିବାକୁ ପଡ଼ିବ। ପୁରା ସମୁଦାୟରେ ସମସ୍ତେ ପାଳନ କରିବାକୁ ପଡ଼ିବ। ଯେମିତି universal masking, universal hand hygiene, social distancing ୟା ଫିଜିକାଲ ଡିଷ୍ଟାନ୍ସିଂ, ଆକୁ ମାନି ରହିବାକୁ ପଡ଼ିବ। ଆକୁ ପୂର୍ବରୁ ଆହୁରି ବର୍ତ୍ତମାନ ମୋର୍ ଇମ୍ପୋର୍ଟାଣ୍ଟଲି ଏଇ ତିନୋଟି ଜିନିଷକୁ ଆମକୁ ରିଗରସଲି ମାନିବାକୁ ପଡ଼ିବ, ଯାହାକି ଗୋଷ୍ଠୀ ସଂକ୍ରମଣକୁ ରୋକିପାରିବ।